ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଜୀ, ମାନ୍ୟବର ମଞ୍ଚାସୀନ ଅତିଥିବୃନ୍ଦ ଏବଂ ତଳେ ବସିଥିବା ନବନିଯୁକ୍ତ ମୋ ଭାଇ ଓ ଭଉଣୀମାନେ, ଆପଣ ସମସ୍ତଙ୍କୁ ମୋର ପ୍ରଣାମ। ଆଜି ଏପରି ଏକ ଭବ୍ୟ ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି। ସାର୍, ମୁଁ ବ୍ରଜବନ୍ଧୁ ନାହକ। ମୁଁ କେନ୍ଦୁଝର ଜିଲ୍ଲାର ଫକୀରପୁର ଗ୍ରାମରୁ ଆସିଅଛି। ମୋ ବାପା ଜଣେ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଥିଲେ। ମୋ ବୋଉ ଜଣେ ଗୃହିଣୀ। ମୁଁ ମାଇନିଂ ଇଞ୍ଜିନିୟରିଂରେ ସ୍ନାତକ ପାସ୍ କରିବା ପରେ ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲି। କିନ୍ତୁ ମୋ ବାପା ବୋଉଙ୍କର ସ୍ୱପ୍ନ ଥିଲା କି ମୁଁ ଗୋଟେ ସରକାରୀ ଚାକିରି କରେ। ତାଙ୍କରି ସ୍ୱପ୍ନକୁ ପୂରଣ କରିବାକୁ ଯାଇ ଆଜି ବହୁତ କଷ୍ଟରେ ଏ ଜାଗାରେ ମୁଁ ପହଞ୍ଚି ପାରିଛି। ସେଥିପାଇଁ ମୋ ବାପା ବୋଉ ଯେତିକି ଖୁସି, ମୁଁ ବି ସେତିକି ଖୁସି। ବର୍ତ୍ତମାନ ମୁଁ ସୁନ୍ଦରଗଡ଼ ଜିଲ୍ଲାର ସରକାରୀ ପଲିଟେକ୍ନିକ୍ ଦର୍ଲିପାଲିରେ ମାଇନିଂ ଅଧ୍ୟାପକ ଭାବେ ନିଯୁକ୍ତି ପାଇଛି। ସେଥିପାଇଁ ମୁଁ ଆଜି ବହୁତ ଖୁସି। ମୋର ଖୁସି ଆଜି ମୁଁ ଭାଷାରେ ବ୍ୟକ୍ତ କରିପାରୁନାହିଁ। ଆଜି ରାଜ୍ୟର ଏକମାତ୍ର ପଦବୀ ଯେଉଁଥିରେ ମୋତେ ନିଯୁକ୍ତି ମିଳିଛି, ଯାହାକି ସମ୍ଭବପର ହୋଇପାରିଛି ରାଜ୍ୟ ସରକାରଙ୍କର ସ୍ୱଚ୍ଛ ନିଯୁକ୍ତି ପ୍ରକ୍ରିୟା ଯୋଗୁଁ। ଆଜି ମୋ ବୋଉ ବହୁତ ଖୁସି କି କେନ୍ଦୁଝର ଜିଲ୍ଲାର ଗର୍ବ ଓ ଗୌରବ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଆଜି ନିଜେ ମୋତେ ନିଯୁକ୍ତି ପତ୍ର ପ୍ରଦାନ କରିବେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସାର୍। ଶେଷରେ ମୁଁ ଏତିକି କହିବି, ମୁଁ ନିଷ୍ଠାର ସହିତ କାମ କରି ଆପଣଙ୍କର ସ୍ୱପ୍ନର ଓଡ଼ିଶା ଗଠନରେ ନିଜକୁ ସମର୍ପଣ କରିବି। ଜୟ ଜଗନ୍ନାଥ। ଧନ୍ୟବାଦ ସାର୍।